ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି। ଖାଲି ଏତିକି ମାଗୁଛି ମା, ମୋତେ ଆଶିଷଟି ଦେ, ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି। ଖାଲି ଏତିକି ମାଗୁଛି ମା, ମୋତେ ଆଶିଷଟି ଦେ, ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ତୋ ପାଖରୁ ମା ଦୂରରେ ରହିଲେ ମୋତେ ଏକା ଏକା ଲାଗୁଛି। ପ୍ରତିକ୍ଷଣେ ମୁଁ ମା ତୋହରି ଛବିକୁ ମୋର ମନେ ମନେ ଭାବୁଛି। ତୋ ପାଖରୁ ମା ଦୂରରେ ରହିଲେ ମୋତେ ଏକା ଏକା ଲାଗୁଛି। ପ୍ରତିକ୍ଷଣେ ମୁଁ ମା ତୋହରି ଛବିକୁ ମୋର ମନେ ମନେ ଭାବୁଛି। ଖାଲି ଏତିକି ମାଗୁଛି ମା, ମୋତେ ତୋ କୋଳକୁ ଟିକେ ନେ, ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନିତି ଛୁଇଁବି। ଖାଲି ଏତିକି ମାଗୁଛି ମା, ମୋତେ ଆଶିଷଟି ଦେ, ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ଜଗତ ଜନନୀ ତୁ ସବୁରି ଅନ୍ତରେ ରହି ମନ କଥା ବୁଝିଛୁ। ସ୍ନେହ ପ୍ରେମ କରୁଣାରେ ସାରା ସଂସାରକୁ ତୋ ପଣତରେ ରଖିଛୁ। ଜଗତ ଜନନୀ ତୁ ସବୁରି ଅନ୍ତରେ ରହି ମନ କଥା ବୁଝିଛୁ। ସ୍ନେହ ପ୍ରେମ କରୁଣାରେ ସାରା ସଂସାରକୁ ତୋ ପଣତରେ ରଖିଛୁ। ଖାଲି ଏତିକି ମାଗୁଛି ମା, ମୋତେ ନିଜର କରି ତୁ ନେ, ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ମା ତୋ ପାଇଁ ମୋତେ ଫୁଲଟିଏ କରିଦେ। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନୀତି ଛୁଇଁବି। ତୋର ଅଙ୍ଗେ ଅଙ୍ଗେ ରହିଥିବି, ତୋର ଚରଣ ନୀତି ଛୁଇଁବି। ଖାଲି ଏତିକି ମାଗୁଛି ମା, ମୋତେ ଆଶିଷଟି ଦେ, ମୋତେ ତୋ କୋଳକୁ ଟିକେ ନେ। ମା, ତୋ ପାଇଁ ମୋତେ ଫୁଲଟିଏ କରିଦେ, ମା, ତୋ ପାଇଁ ମୋତେ ଫୁଲଟିଏ କରିଦେ। ମା, ବନ୍ଦେ ମାତରମ୍।
ଶ୍ରୀ ଅରବିନ୍ଦ। ଆଜିର ଅପରାହ୍ନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଆମ ସମସ୍ତଙ୍କର ସମ୍ମାନର କାଞ୍ଚନପା, ଯିଏ ମାଙ୍କୁ ନେଇ ବଞ୍ଚୁଛନ୍ତି। ଏବଂ ଆମେ ଯେଭଳି ସେ ସୂଚନା ଦେଲେ, ଆମେ 40th paragraph, 40ତମ ପାରାଗ୍ରାଫ, ଯାହାକୁ ଗୋଟେ ବଡ ପାରାଗ୍ରାଫ, ତାର ଶେଷ ଲାଇନ ପାଖରେ ଅଟକିଥିଲେ। ଏ ସମଗ୍ର 40 ପାରାଗ୍ରାଫଟି ପଢିବାକୁ ଆମକୁ 3ଟି ସପ୍ତାହ ସମୟ ଯାଇଛି। ଆମେ 7 ଅକ୍ଟୋବରରେ ପଢିଥିଲେ, 14 ଅକ୍ଟୋବରରେ ପଢିଥିଲେ, ପୁଣି 21 ଅକ୍ଟୋବରରେ ପଢିଥିଲେ। ସେଥିରେ ମୁଖ୍ୟତଃ ରହିଥିଲା ମଣିଷର ବିବର୍ତ୍ତନଗତ ସଙ୍କଟ, ତାର ଅସହାୟତା, ତାର ପ୍ରଗତି ଏବଂ ତାର ସୀମିତତା, ସେ ପ୍ରଗତିର ସୀମିତତା। ଯଦି ଆମେ ଟିକିଏ କୁହାଯାଉଛି, ମନୁଷ୍ୟ ଗୋଟେ ନୂତନ ବୃହତ୍ତର ଚେତନା ଆବଶ୍ୟକ କରୁଛି। ସେଇ ଚେତନା ଗୋଟେ ଇନକ୍ରିଜିଂ ପୋଟେନ୍ସିଆଲିଟିସ୍, ନିତ୍ୟ ବର୍ଦ୍ଧମାନ ସମ୍ଭାବନା ଗୁଡ଼ିକୁ ଏକ ସମ୍ମିଳିତ କରି, ସେଗୁଡ଼ିକୁ ଆୟତ୍ତ କରି, ତା ମଧ୍ୟରୁ ସେଇ ଅଭିଳଷିତ ସୁସମ୍ୟଟିକୁ, ଯୋଉ ହାରମୋନିଟିକୁ ବିକଶିତ କରି ଆଣିବ। ପ୍ରକୃତରେ ବିବର୍ତ୍ତନର ଚାପଟିକୁ ଆପଣ କେତେ ଅନୁଭବ କରୁଛନ୍ତି ମୁଁ ଜାଣିନି। ଯେହେତୁ ମା ମତେ ଗୋଟେ ପ୍ରବାସର ଜୀବନ ଦେଇଛନ୍ତି, ବହୁ ସମୟରେ ବହୁ ସ୍ଥାନକୁ ଯିବାକୁ ପଡୁଛି, ବହୁ ପରିବାର ସହିତ ସମ୍ପର୍କ ରଖିବାକୁ ପଡୁଛି, ବହୁ ବ୍ୟକ୍ତି ବିଶେଷଙ୍କ ସହିତ ମିଶିବାକୁ ପଡୁଛି। ମୁଁ କଣ ଲକ୍ଷ୍ୟ କରୁଛି, ମଣିଷମାନେ ବାସ୍ତବରେ ବିବର୍ତ୍ତନର ଗୋଟେ ଭୟାନକ, ମାନେ ଯାହାକୁ କୁହନ୍ତି ଭୀଷଣ ଚାପ ଭିତରେ ଅଛନ୍ତି। ଏତେ ବେଶୀ ଜେନେରେସନ ଗ୍ୟାପ୍, ଏତେ ବେଶୀ ସହାନୁଭୂତିର ଅଭାବ, ଏତେ ବେଶୀ ସହଯୋଗର ଅଭାବ, ଏଗୁଡ଼ିକ ସବୁ ଗୋଟେ ଅନ୍ଧକାରକୁ ଦିଶୁଛି ସିନା, କିନ୍ତୁ ଆମେ ତ ଆଶାବାଦକୁ ନେଇ ବଞ୍ଚନ୍ତି। ପ୍ରଭୁ ଯେଭଳି ଆମକୁ ଶିଖେଇଛନ୍ତି, ଯୋଉଠି ରାତ୍ରି ଗଭୀର ହୁଏ ସେଇଠି ସକାଳ ହବାର ସମ୍ଭାବନାଟି ଆହୁରି ସ୍ପଷ୍ଟ ହେଇପଡେ, ଉଜ୍ଜଳ ହେଇପଡେ। ତେଣୁ ଏଇ ଗଭୀର ରାତିକୁ ଯୋଉ ଆମେ ଦେଖୁଛୁ, ଯାହାକୁ ନେଇକି ଆମେ ଏତେ ହତୋତ୍ସାହିତ ବି ହେଇପଡୁଛୁ, କିଛି କାରଣ ନାହିଁ ହତୋତ୍ସାହିତ ହବାର, ଯାହା ହିଁ ହବାର ଥିଲା। କାରଣ ଯେ ପର୍ଯ୍ୟନ୍ତ ସେଭଳି ଗୋଟେ ସମ୍ଭାବନା ଗୁଡ଼ିକୁ ଆମେ ଏକତ୍ରିତ କରି ତାକୁ ଗୋଟେ ଅଭିଳଷିତ ସ୍ୱସମ୍ୟ ଆଡ଼କୁ ବିକଶିତ ନ କରିଛୁ ବା ଗୋଟେ ନୂତନ ବୃହତ୍ତର ଚେତନା ମଧ୍ୟକୁ ପ୍ରବେଶ ନ କରିଛୁ, ମଣିଷ ଏଇ ସଙ୍କଟ ଗୁଡ଼ିକ ଭୋଗ କରୁଥିବ। ତାର ପାରିବାରିକ ଜୀବନରେ ସୁଖ ନଥିବ, ତାର ବ୍ୟକ୍ତିଗତ ଜୀବନ ଗୁଡ଼ିକ କେଉଁଠି ଛିନ୍ନ ବିଚ୍ଛିନ୍ନ ହେଇଯାଉଥିବ। କେମିତି ଗୋଟେ ବଡ ବିଚିତ୍ର ଅବସ୍ଥାରେ ମାନବିକତା ବର୍ତ୍ତମାନ ପହଞ୍ଚି ଯାଇଛି। ପ୍ରଭୁ କହୁଛନ୍ତି, "Reason and science can only help by standardizing, by fixing everything into an artificially arranged and mechanized unity of material life." Reason କହିଲେ ବୁଦ୍ଧି ଆଉ ବିଜ୍ଞାନ, ଭୌତିକ ବିଜ୍ଞାନ। ବୁଦ୍ଧି ଆଉ ଭୌତିକ ବିଜ୍ଞାନ କିଛି ବାଟରେ ସାହାଯ୍ୟ କରିବ। କେମିତି ସାହାଯ୍ୟ କରିବ ନା, ସବୁଗୁଡ଼ିକୁ ଷ୍ଟାଣ୍ଡାର୍ଡାଇଜ କରିବାରେ। ଷ୍ଟାଣ୍ଡାର୍ଡାଇଜ କରିବା ମାନେ କଣ? ସବୁଗୁଡ଼ିକୁ ଗୋଟେ ନିର୍ଦ୍ଦିଷ୍ଟ ମାନରେ ସଜେଇବା। By fixing everything into an artificially arranged and mechanized unity. ହୁଏତ ଆର୍ଟିଫିସିଆଲ କହିଲେ କୃତ୍ରିମ, କୃତ୍ରିମ ଭାବରେ ଗୋଟେ ଯନ୍ତ୍ରବତ୍ ମେକାନାଇଜଡ ୟୁନିଟି, ଏକତ୍ୱ ମଧ୍ୟରେ ସବୁଗୁଡ଼ିକୁ ସଜେଇବାର କାମଟି ସେ କରିପାରିବ, ଯୋଉଟା ଘଟୁଛି ଆଜି। ଯେତେବେଳେ ମଣିଷ ତା ବିପଦକୁ ସାମ୍ନା କରିପାରୁନି, ସେତେବେଳେ ସେ ବିଜ୍ଞାନର ସହାୟତା ଖୋଜୁଛି, କିନ୍ତୁ ବିଜ୍ଞାନ କିଛି ମାତ୍ରାରେ ତାକୁ ସାହାଯ୍ୟ ବି କରୁଛି। କିନ୍ତୁ ସେଟା ଗୋଟେ କୃତ୍ରିମ ବିଷୟ, ସେଥିରେ ଭଗବାନଙ୍କର ବେଶୀ ଭୂମିକା ନାହିଁ ବା ପ୍ରାକୃତିକ ଭାବରେ ସ୍ୱାଭାବିକ ଭାବରେ କିଛି କଥା ଘଟୁନାହିଁ। ମାନସିକ ବୁଦ୍ଧି ଏବଂ ବିଜ୍ଞାନର ଗୋଟେ ଯେତେ ବି ଯାତ୍ରା ରହିଛି, ଏଗୁଡ଼ିକ ସବୁ ଗୋଟେ artificial and mechanical of unity of material life. ଏଇ ଭୌତିକ ଜୀବନକୁ କୃତ୍ରିମ ଭାବରେ ଯନ୍ତ୍ରବତ ଏକତ୍ୱ ମଧ୍ୟରେ ସଜେଇ ରଖିବାର କାମଟି। ପ୍ରଭୁ କହୁଛନ୍ତି, ଦେଖ, ଏ ଗ୍ରେଟର ହୋଲ ବିଙ୍ଗ, ଯଦି ଆମେ ଏକ ବୃହତ୍ତର ସମଗ୍ର ସତ୍ତା, ହୋଲ ନଲେଜ, ସମଗ୍ର ଜ୍ଞାନ, ହୋଲ ପାୱାର, ସମଗ୍ର ଶକ୍ତି is needed to weld all into a greater unity of whole life. ସମଗ୍ର ଜୀବନରେ ଗୋଟେ ବୃହତ୍ତର ଏକତ୍ୱ ପାଇଁ ଯେ ତାକୁ ୱେଲ୍ଡ କରାଯିବ। ୱେଲ୍ଡ ମାନେ ଝଳେଇ କରିବା। ୱେଲ୍ଡିଂ ମେସିନ ଦେଖି ନାହାନ୍ତି? ଝଳେଇ କଲେ କଣ ଯୋଡ଼ି ଦିଆଯାଏ। ଆମେ ଯୋଡ଼ିବା କହିବା, ସମଗ୍ର ସାମଗ୍ରିକ ଜୀବନର ବୃହତ୍ତର ଏକତ୍ୱଟିକୁ ଯୋଡ଼ି ଦେବାକୁ ହେଲେ, ଝଳେଇ କରିବାକୁ ହେଲେ ଆମକୁ ଏକ ବୃହତ୍ତର ପୂର୍ଣ୍ଣ ସତ୍ତା, ପୂର୍ଣ୍ଣ ଜ୍ଞାନ ଓ ପୂର୍ଣ୍ଣ ଶକ୍ତି ଗୁଡ଼ିକ ଦରକାର ପଡୁଛି। ଆମକୁ ବୁଦ୍ଧି ବା ବିଜ୍ଞାନ ସେଇ ଶକ୍ତି ପାଖରେ ପହଞ୍ଚି ପାରିବ ନାହିଁ, ଯୋଉଠି ଗ୍ରେଟର ହୋଲ ବିଙ୍ଗ ରହିଥିବ, ଯୋଉଠି ହୋଲ ନଲେଜ ରହିଥିବ, ଯୋଉଠି ହୋଲ ପାୱାର ରହିଥିବ। ସେଥିରେ ଆତ୍ମିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଆମ ସମସ୍ତଙ୍କର ଚେତନା ଶକ୍ତି, ଏଗୁଡ଼ିକ ସବୁ ସମ୍ମିଳିତ ହେବେ। ତେଣୁ ଆଧ୍ୟାତ୍ମିକ ପ୍ରୟାସର ଏକ ଅତ୍ୟାବଶ୍ୟକତା ଜରୁରୀ ଭାବରେ ଅନୁଭୂତ ହେଉଛି ମଣିଷ ପାଇଁ। ମଣିଷ ଯେତେ ଯେତେ ଏଇଭଳି ଅସହାୟତା ମଧ୍ୟରେ, କ୍ଷୁଦ୍ରତା ମଧ୍ୟରେ, ସୀମିତତା ମଧ୍ୟରେ ପ୍ରବେଶ କରିବ, ଅନ୍ତତଃ ସେଇଭଳି ଏକ ବୃହତ୍ତର ଜ୍ଞାନ ଏବଂ ବୃହତ୍ତର ଶକ୍ତି ଓ ବୃହତ୍ତର ଯେଉଁ ସମଗ୍ର ସତ୍ତା, ତାର ଆବଶ୍ୟକତାକୁ ସେ ଅନୁଭବ କରିବ। ଏ ଥିଲା 40ତମ ପାରାଗ୍ରାଫର ଅଧ୍ୟୟନ। ଆମେ 41ତମ ପାରାଗ୍ରାଫ ମଧ୍ୟକୁ ଆଜି ପ୍ରବେଶ କରିବା। 41 ପାରାଗ୍ରାଫ ବି କିଛି ଛୋଟିଆ ପାରାଗ୍ରାଫ ନୁହେଁ, ବଡ଼ ପାରାଗ୍ରାଫଟିଏ, ତାକୁ ବୁଝିବାକୁ ଚେଷ୍ଟା କରିବା। A life of unity, mutuality and harmony. ଏ ତିନିଟି ଶବ୍ଦ ଦିବ୍ୟ ଜୀବନ ପାଇଁ ବହୁତ ଦରକାରୀ। ଏକତ୍ୱ, ପାରସ୍ପରିକତା ଏବଂ ସୌସମ୍ୟ ବା ସଙ୍ଗତି। ଯୋଉଠି ବହୁତ ଲୋକ, ମାନେ କଣ କହନ୍ତି, ବହୁତ ଜନେ ଯହିଁ ମିଳି ଅବଶ୍ୟ ଉପଜଇ କଳି। ଆମେ ଏମିତି ଭାଗବତରେ ପଢିଥିଲେ। ଅବଧୂତ ଯୋଉ ଗୁରୁ କରିଥିଲେ ବ୍ରାହ୍ମଣ କୁମାରୀକୁ, ଝିଅଟିର ବନ୍ଧୁ ପରିଜନ ସବୁ ଆସିଥିଲେ ଅତିଥି। ବର୍ଷା ଦିନ, ଧାନ ଢେଙ୍କିରେ କୁଟା ଯାଇ ପାରିଲାନି। ଗୋଟେ ହେମଦସ୍ତା ଆଣିକି ଗୋଟେ ବାଡିରେ ଝିଅଟି ଧାନ କୁଟୁଛି, ମେଞ୍ଚେ ଚୁଡ଼ି ପିନ୍ଧିଛି। ସେ ଧାନ କୁଟିଲା ବେଳେ ଚୁଡ଼ିଟା ବଡ ଝଣଝଣ କରୁଛି, ତାକୁ ବଡ ଲାଜ ଲାଗୁଛି। ଶେଷରେ ସେ ଚୁଡ଼ି ଗୁଡା ଗୋଟେ ଗୋଟେ ଖୋଲିଲା, ଦିଟା ଚୁଡ଼ି ରଖିଲା, ସେଇଟା ବି ଆବାଜ କଲା। ତାପରେ ସେ ଗୋଟିଏ ଚୁଡ଼ି ପିନ୍ଧିଲା, ଆଉ ଆବାଜ ହେଲାନି। ସେ ଶିଖିଲା, ଯୋଉଠି ଅଧିକ ଲୋକ ଥିବେ ସେଠି ନିଶ୍ଚୟ ଏଇ ବାଜଣାଟା, ସଂଘର୍ଷଟା ରହିବ। ତେଣୁ ସିଏ ଗୋଟେ ଶିକ୍ଷା ଦେଲା, ସେ ଯୋଉଠି ବହୁତ ଲୋକ ରହିବେ ସେଠି ସବୁ ଗଣ୍ଡଗୋଳ ହବ।
କିନ୍ତୁ ଶ୍ରୀ ଅରବିନ୍ଦ ସେଇ ଭାଗବତର ଜ୍ଞାନକୁ ବଦଳାଉଛନ୍ତି। ସେ କହୁଛନ୍ତି, ସାମୂହିକ ଜୀବନରେ ଗୋଟେ ଏକତ୍ୱ, ସେଥିରେ ପାରସ୍ପରିକତା କେତେ ଆନନ୍ଦପ୍ରଦ ସେ ଗୁଡ଼ିକ। ଆମକୁ ଲାଗୁଛି ୟୁଟୋପିଆନ, ଏଟା ସତରେ ହବ? ପୁଣି ହାରମୋନି, ପରସ୍ପର ଭିତରେ ସଙ୍ଗତି। ତେଣୁ ଗୋଟେ ଏକତ୍ୱ, ପାରସ୍ପରିକତା ଏବଂ ଏଇ ସଙ୍ଗତିର ଜୀବନ, ଏଟା ଜନ୍ମ ନେବ କୋଉଠି? Born of a deeper and wider truth. ଏଇଟା ଜନ୍ମ ନେବ ଗୋଟେ ଗଭୀର ଓ ବ୍ୟାପ୍ତତର ସତ୍ୟ ମଧ୍ୟରୁ। ଡିପର କହିଲେ ଗଭୀର, ୱାଇଡର କହିଲେ ବ୍ୟାପ୍ତ ବା ପରିବ୍ୟାପ୍ତ ବା ପ୍ରଶସ୍ତ, ପ୍ରସାରିତ। ପ୍ରସାରିତ ସତ୍ୟ ମଧ୍ୟରୁ। ସେ ପ୍ରସାରିତ ସତ୍ୟଟି କୋଉଠି ଆସିବ ନା ଅଫ ଆୱାର ବିଙ୍ଗ, ଆମରି ସତ୍ତା ଭିତରେ ଆସିବ। ମୁଁ ଆପଣଙ୍କୁ ବହୁବାର କହୁଛି ଯେ ସତ୍ୟ କହିଲେ ଆପଣ ତୁରନ୍ତ ମନେ ପକେଇବେ ମାଙ୍କର ସେଇ ଇଣ୍ଟରପ୍ରିଟେସନ, ଯୋଉଥିରେ ରହିବ ବ୍ୟୁଟି, ଯୋଉଠି ରହିବ ପାୱାର, ଯୋଉଠି ରହିବ ନଲେଜ, ଯୋଉଠି ରହିବ ଲଭ, ଯୋଉଗୁଡ଼ିକ ଆମ ସତ୍ତା ଭିତରେ ଅଛନ୍ତି। ସେଗୁଡ଼ିକ ଆମେ ଅନଆର୍ଥ କରିପାରୁନାହାନ୍ତି, ମ୍ୟାନିଫେଷ୍ଟ କରିପାରୁନାହାନ୍ତି, ତାକୁ ତାର କନଜୁମେସନ ଦିଗରେ ନେଇପାରୁନାହାନ୍ତି, ସେ ଆମର କମି। କିନ୍ତୁ ବାସ୍ତବରେ ସେଗୁଡ଼ିକ ସାଇତା ହେଇକି ରଖାଯାଇଛି ଆମ ଭିତରେ। ସତ୍ୟର ଏଇ ପାଦ ଗୁଡ଼ିକ ଆମ ଭିତରେ ସାଇତା ହେଇ ରହିଛି। ତେଣୁ ସେ କହୁଛନ୍ତି, ଗୋଟେ deeper and wider truth of our being is the only truth of life that can successfully replace the imperfect mental construction of the past. ତେଣୁ ଇଏ ହେଉଛି ସେଇ ସତ୍ୟ, ସେଇ ସୌନ୍ଦର୍ଯ୍ୟ, ସେଇ ଜ୍ଞାନ, ସେଇ ପ୍ରେମ, ସେଇ ଶକ୍ତି ଆମ ଜୀବନର, ଯିଏ ସଫଳତାର ସହିତ ଆମ ମନ ଗଢିଥିବା ଅପରିପୂର୍ଣ୍ଣ ଯୋଉ ଚିନ୍ତା ରାଜ୍ୟଟିକୁ ରିପ୍ଲେସ୍ କରିପାରିବ। ଅର୍ଥାତ୍ ତାକୁ ସେ କଣ କରିପାରିବ ନା ରିପ୍ଲେସ୍ କରିଦେବା ମାନେ ତାକୁ ଛାଡ଼ି ଦେଇପାରିବ, ସ୍ଥାନାପନ୍ନ କରିପାରିବ, ମାନେ ତା ଜାଗାରେ ଗୋଟେ ନୂତନ ସତ୍ୟକୁ ନେଇ ଆସିବ। ଏ ନୂତନ ସତ୍ୟ କୋଉଠୁ ବାହାରୁ ଆସିବନି, ସେଗୁଟା ଆମ ସତ୍ତା ଭିତରେ ଅଛି। ଯେତେବେଳେ ସେଇ ସତ୍ତା ଆସିବ, ଜ୍ଞାନ, ପ୍ରେମ, ସୌନ୍ଦର୍ଯ୍ୟ, ଶକ୍ତି, ସେଗୁଡ଼ିକ ନିଜକୁ ଏକତ୍ୱ ଭିତରକୁ ନବ, ମ୍ୟୁଚୁଆଲିଟି ଭିତରକୁ ନବ, ହ୍ୟୁମାନିଟି ଭିତରକୁ ନବ। ଏଇ ହଉଛି ଗଭୀର ପ୍ରଶସ୍ତତର ସତ୍ୟ ଆମ ସତ୍ତାର, ଯାହା ହଉଛି ଏ ଜୀବନର ଏକମାତ୍ର ସତ୍ୟ, ଯାହା ସଫଳତାର ସହିତ ଆମର ଏଇ ଅପରିପୂର୍ଣ୍ଣ ମାନସିକ ଗଠନ ଗୁଡ଼ିକୁ ସ୍ଥାନାପନ୍ନ କରିବ। ଅର୍ଥାତ୍ ସତ୍ୟଟି ଆସିକି ତା ଜାଗାରେ ବସିବ। ହେଲେ କୋଉଠି ରହିଛି ଅସତ୍ୟ ନା ଇମ୍ପରଫେକ୍ଟ ମେଣ୍ଟାଲ କନଷ୍ଟ୍ରକ୍ସନ ଭିତରେ ଅଛି, ମାନସିକ ଗଠନ ଗୁଡ଼ିକ ଭିତରେ ରହିଛି। କିଏ ସେ ମାନସିକ ଗଠନ କଲା? ଅଫ the past, ଏଇ ଅତୀତ ସବୁ ତିଆରି କରିଛି। ଅତୀତଟାକୁ ଆମେ ବହୁତ ଜାବୁଡ଼ିକି ଧରିଛୁ ବୋଧେ, ଯଦିଓ ଆମେ 2024ରେ ରହୁଛୁ। ମଣିଷର ମନ ବୋଧେ ପ୍ରାଥମିକ ଅବସ୍ଥାରେ 5000 ବର୍ଷ ତଳେ ଯୋଉ ପ୍ରକାର ଗୋଟେ ହାଫ ଆନିମାଲିଟି ଭିତରେ ରହିଥିଲା, ହାଫ ସାଭେଜ, ଆମେ ଯୋଉ ପୂର୍ବ ପାରାଗ୍ରାଫରେ ପଢିଥିଲେ, ସେଇଭଳି ଅବସ୍ଥାରେ ରହିଛି। Which were a combination and association and regulation regulated conflict. କଣ ଥିଲା କି ସେଇ ଅତୀତରେ? ଅତୀତରେ ଆମେ ଖାଦ୍ୟ ପାଇଁ ଲଢୁଥିଲେ, ଜାଗା ପାଇଁ ଲଢୁଥିଲେ। ଏବେ ଏଇ କିଛି ଦିନ ତଳେ ସୁନ୍ଦରଗଡ଼ରେ ଗୋଟେ ଗଣହତ୍ୟା ଘଟିଲା। ଗୋଟିଏ ଯାଯାବର ଦଳ ଆଉ ଗୋଟେ ଯାଯାବର ଦଳକୁ ରାତି ଅଧରେ ଆକ୍ରମଣ କରି ମାରି ପକେଇଲେ। ମାନେ ମେନି ପିପୁଲ ଡାଏଡ ଆଉ ମେନି ପିପୁଲ ଇଞ୍ଜୁର୍ଡ। କାହିଁକି ହଉଛି ନା ଇଣ୍ଟରେଷ୍ଟ କ୍ଲାସ ହେଇଯାଉଛି। ତମେ ଯଦି ଏଇଠି ଆସିକି ରହିବ, ତମେ ଭିକ୍ଷା କରିବ କି କଣ ବିକିବ, ଆମେ ଏଇଠି ସେଇ କାମ କଲା ବେଳକୁ ଆମର ବାଧା ହବ, ଅସୁବିଧା ହବ, ତେଣୁ ଲେଟ୍ ଅସ୍ ରିପ୍ଲେସ୍, ତାକୁ ଧ୍ୱଂସ କର। ଏଇ ତ conflict which were a combination, ଗୋଟେ କମ୍ବିନେସନ ହିଁ ଥିଲା। କଣ ସେଇ ମନର ଅପୂର୍ଣ୍ଣ ରଚନା ଗୁଡ଼ିକରେ କଣ ରହିଥିଲା? ଗୋଟେ କମ୍ବିନେସନ ହେଇକି ରହିଥିଲା Combination of association and regulated conflict. Association କହିଲେ ପରସ୍ପର ମିଳିତ ହେଇକି ରହିଥିଲା ଗୋଟେ ପାରସ୍ପରିକ ଦ୍ୱନ୍ଦ୍ୱ। ଆଉ ରହିଛି an accommodation of ଇଗୋଜ। ଏଠି ବ୍ୟକ୍ତି ଅହଂ ଗୁଡ଼ିକ ମଧ୍ୟ ଏକୋମୋଡେଟେଡ ହେଇଛନ୍ତି ଆମ ଜୀବନରେ ବା ବ୍ୟକ୍ତି ସମାଜ ଜୀବନରେ। ବାପା କହିବ ମୋ କଥା ଯଦି ନ ମାନିବ ତାହେଲେ ମୁଁ ଘରେ ରହିବିନି, ପୁଅ କହିବ ମୋ କଥାରେ ଘର ଚାଲିବ, ବୋଉ କହିବ ମୋ କଥାରେ ଘର ଚାଲିବ। ସମାଜରେ ବି ସେଇ କଥା। ଏଠି ବଞ୍ଚିବାରେ କେବଳ ଏକୋମୋଡେସନ ଅଫ ଇଗୋଜ ହଉଛି, ଅହଙ୍କାର ଗୁଡ଼ିକର ଗୋଟେ ସାଲିସ ଆଣ୍ଡ ଇଣ୍ଟରେଷ୍ଟ ଗ୍ରୁପ। ଏଠି ରହିଛନ୍ତି ଅନେକ ସ୍ୱାର୍ଥ ଗୁଡ଼ିକୁ ଆମେ ଗ୍ରୁପ ଟୁ କରିଛୁ, ଏକାଠି ମିଶଉଛୁ। ଗୋଟେ ପାରିବାରିକ ଜୀବନରେ ଯୋଉଠି ଆଦର୍ଶ ନାହିଁ, ଲକ୍ଷ୍ୟ ନାହିଁ, ସତ୍ୟ ନାହିଁ, ସେଠି କଣ ରହିଛି? କେବଳ ଗୋଟେ ଇଣ୍ଟରେଷ୍ଟ ଗ୍ରୁପ ରହିଛି। ମାନେ ଆମେ କୋଠା କରିବା, ଘର କରିବା, ଜମି କିଣିବା, ଧନୀ ହବା, ଆମ ବଡ ବଡ ବାହାଘର କରିବା, ବଡ ବ୍ରତଘର କରିବା। ଅତ୍ୟନ୍ତ ମିଥ୍ୟା ଗୁଡ଼ିକ ମଣିଷକୁ ଘେରି ରହିନି କି? ମାନେ ସେ କିଛି ବୁଝିପାରୁନି ଯେ ଜିନିଷ ଗୁଡାକ ନିତାନ୍ତ ଅସାର, ମୂର୍ଖ କଥା ଏଇଟା ଦୁନିଆରୁ। ଯୋଉ କାଳୀ ପୂଜାର ବାଣ ଫୁଟାରେ ବି ସେ ଅହଙ୍କାରଟା ଦିଶୁଛି। ତାଙ୍କର ଯଦି 4000 ଟଙ୍କାରେ ଫୁଟେଇଲେ ଆମର 5000 ଟଙ୍କା ଫୁଟିବ, ତାଙ୍କର ଯଦି ଛୋଟ ବମ୍ ଆଣି ଫୁଟଉଛନ୍ତି ଆମର ବଡ ବମ୍ ଆଣି ଫୁଟେଇବା। ତେଣୁ ଏଇଭଳି ଗୋଟେ ଇଣ୍ଟରେଷ୍ଟ ଗ୍ରୁପ, ସ୍ୱାର୍ଥ ଗୁଡ଼ିକ କେମିତି ଏକାଠି ହେଇଛି, ଅର୍ dovetailed into each other to form a society. ସେଠି ମାନେ ଆମେ ଗୋଟେ ସୋସାଇଟିକୁ ତିଆରି କରିଛୁ, ଗୋଟେ ଫର୍ମ କରିଛୁ ସୋସାଇଟିକୁ, କିନ୍ତୁ କେମିତି ନା ଇଗୋ ଗୁଡ଼ିକୁ ଏକୋମୋଡେସନ କରିଛୁ, ଇଣ୍ଟରେଷ୍ଟ ଗ୍ରୁପ କରାଯାଇଛି, ପୁଣି dovetailed into each other to form a society. ପ୍ରାଣଗତ ଆଶା ଆକାଂକ୍ଷାର ବ୍ୟବସ୍ଥା ରଖିକି ଆମେ ସମାଜ ବ୍ୟବସ୍ଥାକୁ ତିଆରି କରିଛୁ। ତେଣୁ ପ୍ରାଣଗତ ଆଶା ଆକାଂକ୍ଷା ଗୁଡ଼ିକ ପୂରଣ କରିବାଟାକୁ ଆମେ କହୁଛୁ dovetailed. A consolidation by common general life motives. Life motives କହିଲେ କଣ? ଜୀବନର ଯୋଉ ମୋଟିଭ ଗୁଡ଼ିକ ରହିଛି, ଆମେ ପ୍ରୟୋଜନୀୟତା ରହିଛି, ପ୍ରେରଣା ରହିଛି, ଆମେ ସେଗୁଡ଼ିକୁ ସବୁ କନସୋଲିଡେଟ କରିଛୁ। ତାପରେ ଆଉ ରହିଛି ୟୁନିଫିକେସନ ବାଇ ନିଡ୍, ପାରସ୍ପରିକ ଆବଶ୍ୟକତାର ପୂରଣ କରିବା ପାଇଁ ସମାଜଟି ତିଆରି କରାଯାଇଛି, and the pressure of struggle with outside forces. ବାହାରେ, ସମାଜ ବାହାରେ ଯୋଉ ଶକ୍ତି ଗୁଡ଼ିକ ରହିଛନ୍ତି, ସେମାନଙ୍କର ବହିଶକ୍ତି ଗୁଡ଼ିକର ଯୋଉ ସଂଘର୍ଷର ଚାପ ସେମାନଙ୍କୁ ଆମକୁ ସବୁ ଏକାଠି କରି ରଖିବା ପାଇଁ ଗୋଟେ ଆଧାର ହେଇକି ରହିଛି। ଏଗୁଡ଼ିକ କଣ ଏମିତି ରଖିବା, ସେମିତି ରହିଥିବ? ଏଇଭଳି ଗୋଟେ ସମାଜ ବ୍ୟବସ୍ଥା, ଯୋଉ ସମାଜ ବ୍ୟବସ୍ଥାରେ କେବଳ ଇଗୋ ଗୁଡ଼ିକ ଏକୋମୋଡେଟ କରାଯାଇଛି, ଇଣ୍ଟରେଷ୍ଟ ଗୁଡ଼ିକ ଗ୍ରୁପ ହେଇଛି, ଡୁଭିଟେଲ୍ଡ ହେଇଛି, ଯୋଉ ପ୍ରାଣଗତ ଆଶା ଆକାଂକ୍ଷା ପାଇଁ, ପୁଣି ଯୋଉଠି କନସୋଲିଡେସନ ହେଇଛି, ଦୃଢୀକରଣ କରାଯାଇଛି କମନ ଜେନେରାଲ ଲାଇଫ ମୋଟିଭ୍ସକୁ, ୟୁନିଫିକେସନ ବାଇ ନିଡ୍, ଆମେ ଏକତ୍ୱ ରହିଛୁ କେମିତି ନା ପ୍ରୟୋଜନୀୟତା ଦୃଷ୍ଟିରୁ, pressure of the struggle from outside, ବାହାର ଲୋକମାନେ କାଳେ ଆମକୁ ଆକ୍ରମଣ କରିଦେବେ, ଚାଲ ଆମେ ଏକ ହେଇଯିବା। ଏଇଠି ପୃଥିବୀରେ ଯୋଉ ହିନ୍ଦୁ ଏକତା, ମୁସଲମାନ ଏକତା ସବୁ ରହିଛି, ସେ ସବୁ ଏକତାର ମୂଳ କାରଣ ଅନ୍ୟ ପ୍ରତି ଭୟ। ଆମେ ଗୋଟେ ସମାଜ ଭିତରେ ରହୁଛୁ, ଯୋଉ ସମାଜଟି ସୁରକ୍ଷିତ ରହୁ, ଅନ୍ୟମାନେ ଆମ ପ୍ରତି କ୍ଷତି ନ ପହଞ୍ଚାନ୍ତୁ, ଏଇଭଳି ଗୋଟେ ଭାବନାରେ ହୁଏତ ଆମେ ଡରି ମରିକି ଏକା ହେଇଯାଇଛୁ। କିନ୍ତୁ ସେଥିରେ ବାସ୍ତବିକ କିଛି ୱାନନେସ୍ ଅଛି କି, କିଛି ଟ୍ରୁଥ ଅଛି, କିଛି ମ୍ୟୁଚୁଆଲିଟି ଅଛି ନା କିଛି ହାରମୋନି ଅଛି? ଏଇଗୁଡ଼ିକ ରିପ୍ଲେସ୍ ହବ, ସ୍ଥାନାପନ୍ନତା ତାର ସ୍ଥାନରେ ଇଏ ଆସିବ, ଯୋଉଗୁଡ଼ିକ ନୂତନ ସୃଷ୍ଟି ଆସୁଛି।
ଆମେ ଏ ବିଷୟରେ କଣ ମତ ରଖୁ ମୁଁ ଜାଣିନାହିଁ। ପ୍ରଭୁ କହୁଛନ୍ତି, "It is such a change and such a reshaping of life for which humanity is blindly beginning to seek." ଏ ଏପରି ଗୋଟେ ପରିବର୍ତ୍ତନ, it is such a change and such a reshaping of life, ଜୀବନର ଇଏ ଗୋଟେ ନୂଆ ଗଠନ ହଉଛି, ନବଗଠନ, ଯୋଉଥିପାଇଁ ହ୍ୟୁମାନିଟି, ସମଗ୍ର ମାନବ ଜାତି ଅନ୍ଧ ଭାବରେ ବାଟ ଖୋଜିବାକୁ ଆରମ୍ଭ କରିଛି। ମୁଁ ଜାଣିନି ଆମ ପରିବାରରେ ସେ ଚିନ୍ତା ଅଛି କି ନାହିଁ, କି ଆମ ଘର ଚାରିକଡ଼େ ରହୁଥିବା ମଣିଷମାନଙ୍କର ସେ ଚିନ୍ତା ଅଛି କି ନାହିଁ। ସେ ଚିନ୍ତା କୋଉଠି ଚାଲୁଛି? ଅତି ଛୋଟ ଛୋଟ ଗ୍ରୁପରେ ସେ ଚିନ୍ତା ସବୁ ଚାଲୁଛି। ମୁଁ ଜାଣି ଭାରି ଖୁସି ହେଲି ଯେ କିଛି ଦିନ ପରେ ପଣ୍ଡିଚେରୀରେ ଗୋଟେ କନଭୋକେସନ ହବ। ସେ ଅର୍ଗାନାଇଜେସନଟି କରୁଛି ୱାର୍ଲଡ, ମାନେ ୱାର୍ଲଡ କନଷ୍ଟିଟ୍ୟୁସନ ଉପରେ ସେମାନେ କାମ କରୁଛନ୍ତି। ଅର୍ଥାତ୍ ବିଶ୍ୱର ବର୍ଟ୍ରାଣ୍ଡ ରସେଲ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସାରା ପୃଥିବୀର ଗୋଟେ ସରକାର ହବ, ଏ ଭାରତ ସରକାର, ବାଂଲା ସରକାର, ପାକିସ୍ତାନ ସରକାର, ଏଇ ଯୋଉ ଯୁଦ୍ଧ ଅସ୍ତ୍ର ଗୁଡା ସବୁ ସାଇତି ରଖି ପରସ୍ପରକୁ ହଣାକଟା ହଉଛନ୍ତି, ମାନେ ଅଲ୍ these ଭ୍ୟାଲୁଲେସ୍ ପିପୁଲ, ତାଙ୍କୁ ଇତିହାସରେ ରହିବାର ଅଛି। ତେଣୁ ସେମାନେ ଗୋଟେ ଗୋଟେ ଇଣ୍ଟରେଷ୍ଟ ଗ୍ରୁପ ତିଆରି କରିଦେଇଛନ୍ତି। ଏଟା ହେଲା ଆମ ଜାତି, ସେଇଟା ତାଙ୍କ ଜାତି, ଏଇଟା ଆମେ ଏଇ ଭାଷା କହୁ, ଏଇଟା ଆମ ସଂସ୍କୃତି, ସେଇଟା ତାଙ୍କ ସଂସ୍କୃତି। ନିତାନ୍ତ ଅସତ୍ୟ ତତ୍ତ୍ୱ ଗୁଡ଼ିକ ଉପରେ ସବୁ ତିଆରି ହେଇଛି ଏବଂ ତାପରେ ପାରସ୍ପରିକ କନଫ୍ଲିକ୍ଟ ଗୁଡ଼ିକ ରହିଛି। ଇଏ ତା ସାଙ୍ଗରେ ଲଢୁଛି, ସିଏ ତା ସାଙ୍ଗରେ ଲଢୁଛି। କଥାଟି ଏବେ ଆମେ ପଢିଲେ, combination of association and regulated conflict. America England ସାଙ୍ଗ, ଚୀନ ପାକିସ୍ତାନ ସାଙ୍ଗ, ଏଗୁଡ଼ା ଆସୋସିଏସନ, କିନ୍ତୁ ଉଦ୍ଦେଶ୍ୟଟି କଣ? କନଫ୍ଲିକ୍ଟ, ଅନ୍ୟ ସହିତ ଲଢିବା। ତେଣୁ ୱାର୍ଲଡ କନଷ୍ଟିଟ୍ୟୁସନ ଯେତେବେଳେ ତିଆରି ହେବ, ଏ ତ ମାଙ୍କର ସ୍ୱପ୍ନ, ଏକଦମ ମାଙ୍କର ସ୍ୱପ୍ନ। ତେଣୁ ସେଇଠି କଣ ହବ? ଏଇ ହାରମୋନିର କଥାଟି ଆସିବ, ଏଇ ୟୁନିଟିର କଥାଟି ଆସିବ, ଏଇ ମ୍ୟୁଚୁଆଲିଟିର କଥାଟି ଆସିବ। ଗୋଟେ ଛୋଟ ଗ୍ରୁପ ହୁଅନ୍ତୁ, କିନ୍ତୁ ସେମାନେ ଏକ ଚିନ୍ତା କରୁଛନ୍ତି ସମାଜ ବଦଳିବା ଦରକାର। ସମାଜ ଏଇଭଳି କେବଳ ଗୋଟେ ହିଂସାଭିମୁଖୀ ସମାଜ ଗଢିବା ଅପେକ୍ଷା, କେବଳ ଦ୍ୱନ୍ଦ୍ୱ ପାଇଁ, କେବଳ ସଂଘର୍ଷ ପାଇଁ ଗୋଟେ ସମାଜ ରହିବା ଅପେକ୍ଷା, ତ କେବେ ଜ୍ଞାନ ପାଇଁ ତ ରହୁ, କେବେ ପ୍ରେମ ପାଇଁ ତ ରହୁ, କେବେ ପାରସ୍ପରିକତା ପାଇଁ କେବେ ରହୁ, କେବେ ଗୋଟେ ଜୀବନର ସତ୍ୟକୁ ଅନୁଭବ କରିବା ପାଇଁ। ଜୀବନର ଗୋଟେ ସୌନ୍ଦର୍ଯ୍ୟ ଅଛି, ଜୀବନର ଗୋଟେ ଶକ୍ତି ଅଛି, ଏଠି ଜ୍ଞାନ ଅଛି, ଏଠି ପ୍ରେମ ଅଛି, ଏ କଥାକୁ ସେଥିରେ ଅନୁଭବ କରୁ। ସତ୍ୟର ସମାଜ ଟିକେ ଗଢ଼ାଯାଉ, ଜ୍ଞାନର ସମାଜ ଟିକେ ଗଢ଼ାଯାଉ। କେତେ ଦିନ ଆମେ ସେଇଭଳି ରହିବା? ଅନ୍ଧ ଭାବରେ ମଣିଷଟା ସେ କଥା ଖୋଜୁଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ୱାର ଆଣ୍ଡ ପିସ୍ ଗୋଟେ ବହି ଯୋଉଟା ଟଲଷ୍ଟୟ ଲେଖିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ପରିପ୍ରେକ୍ଷୀରେ ବା ପୃଥିବୀରେ ସଂଗଠିତ ହେଇଥିବା ଏପର୍ଯ୍ୟନ୍ତ କୁହାଯାଉଛି 5000 ବର୍ଷ ହଉଛି ମଣିଷର ଅସ୍ତିତ୍ୱ। ସେଇ 5000 ବର୍ଷ ଭିତରେ ମହାଭାରତ, ରାମାୟଣ ଠାରୁ ସେ ଯୁଦ୍ଧ ଗୁଡ଼ିକ ଯୋଡ଼ିକି ବି ଆମେ ଏପର୍ଯ୍ୟନ୍ତ 4000 ଯୁଦ୍ଧ ଲଢୁଛନ୍ତି। ବର୍ଷକୁ ଗୋଟେ ଯୁଦ୍ଧ ଚାଲିଛି ଯୋଉଠି ନା କୋଉଠି। ତାହେଲେ ଏଇଟା କଣ ଚାଲିଥିବ? ପ୍ରଭୁଙ୍କର କହିବା କଥା, ଏଇ ଯୋଉ ମଣିଷଟି ବାଟ ଖୋଜୁଛି, now more and more with a sense that its very existence depends upon finding the way. ଏଇଟା ଅଧିକରୁ ଅଧିକ ସେ କଥାଟି କାହିଁକି କରୁଛି? ଏଇ ବୋଧରେ ଯେ ଯଦି ଏଇ ପଥଟି ସେ ପାଇଯିବ, ତେବେ ସେ ତିଷ୍ଠି ରହିବ, ନହେଲେ ରହିପାରିବନି। ଆଉ କନଫ୍ଲିକ୍ଟଟା ସେ ଯୋଉ ଡାରୱିନ ଥିଓରିରେ ଥିଲା ନା, କଣ ସେଟା, ସର୍ଭାଇଭାଲ ଅଫ the fittest, ଯିଏ ଲଢି ପାରିବ ସେ ବଞ୍ଚିପାରିବ। ଜଙ୍ଗଲ ରାଜ ଥିଲା। ମନେ କରନ୍ତୁ ବଣରେ 10ଟା ବାଘ ଅଛନ୍ତି, ଯିଏ ଶିକାର କରିପାରିବ ସେ ବଞ୍ଚିବ। ଆମ ଦେଶରେ ଯେମିତି ଏବେ ସବୁ ହଉଛି, ଯିଏ ଜିତି ପାରିଲା କେ କଳେ ବଳେ କୌଶଳେ ସେ ରାଜା ହବ।
ଏଖିନା କୁହାଯାଉଛି ଗଣତନ୍ତ୍ର, କିନ୍ତୁ ସେଠି କଣ ଯେ ଚାଲିଛି ସେଟା କଣ ଆପଣ ଦେଖୁନାହାନ୍ତି? ତେଣୁ ସର୍ଭାଇଭାଲ ଅଫ the fittest ସେଇ ନିୟମରେ ଚାଲିଛି। ସେଠି କଣ ସାଇନ୍ସ ଅଛି ବଞ୍ଚିବାରେ? ଆମେ ଯଦି ସେଇ ବାଟରେ ନିଜକୁ ନୂଆ ଜୀବନଟେ ଆଣିବା ନାହିଁ, ନବଗଠନ କରିବା ନାହିଁ ଆମ ସମାଜକୁ, ବା ଜୀବନରେ ଏଇଭଳି ପରିବର୍ତ୍ତନ ଆଣିବା ନାହିଁ, ୟୁନିଟି ଆଉ ମ୍ୟୁଚୁଆଲିଟି ଏବଂ ହାରମୋନି ଭିତରେ ପ୍ରବେଶ କରିବା ନାହିଁ, ତାହେଲେ ହୁଏତ ଆମ ତିଷ୍ଠି ରହିବାଟା ସମ୍ଭବ ହେଇନପାରେ। ଆମ ତିଷ୍ଠି ରହିବାଟା ତା ଉପରେ ନିର୍ଭର କରୁଛି। ମା ଯେଭଳି କହିଥିଲେ ନା, "Truth or abyss, choice is yours." ତୁ ସତ୍ୟକୁ ଗ୍ରହଣ କରିବୁ କି ରସାତଳକୁ, ନର୍କକୁ, ସେଟା ତୋ ଉପରେ ନିର୍ଭର କରେ। Choice is yours. ତେଣୁ ମଣିଷ ଉପରେ ନିର୍ଭର କରୁଛି ସେ ରହିବ ବା ନ ରହିବ। The evolution of mind working upon life has developed an organization of the activity of mind and use of matter which can no longer be supported by human capacity without an inner change. ପ୍ରାଣ ଉପରେ ବର୍ତ୍ତମାନ କ୍ରିୟାଶୀଳ ହେଇକି ରହିଛି ମନ। ମନର ବିବର୍ତ୍ତନଟି ଘଟୁଛି, ସେଥିରେ ରହିଛି ଆକ୍ଟିଭିଟି ଅଫ the mind, ମନର କ୍ରିୟାଶୀଳତା। ମନର କ୍ରିୟାଶୀଳତା ଆଉ ତାର ଯୋଉ ମ୍ୟାଟରକୁ, ଜଡ଼କୁ ସେ କାମରେ ଲଗାଉଛି, ସିଏ ତାକୁ ଧୀରେ ଧୀରେ ବିଜ୍ଞାନ ଜରିଆରେ ଗୋଟେ ସୁସଂଗଠିତ ରୂପଟିକୁ ବିକଶିତ କଲାଣି। ବିଜ୍ଞାନକୁ ସିନା ଗଢ଼ିଦେଲା, କିନ୍ତୁ ବିଜ୍ଞାନକୁ ସମ୍ଭାଳିବ କେମିତି? ସେ ଟେକ୍ନୋଲୋଜିଟା ଅନ୍ୟକୁ ହତ୍ୟା କରିବାରେ ବ୍ୟବହାର ହବ ନା ନିଜେ ବଞ୍ଚି ରହିବାର ବାଟରେ ରହିବ? ଆପଣ ଗୋଟେ ଦେଶ ଉପରେ ପରମାଣୁ ବୋମା ପକେଇଦେଲେ, ସେମାନେ ଆସିକି ଗୋଟେ ପରମାଣୁ ବୋମା ପକେଇଦେଲେ, ସରିଗଲା, ଦି ଏଣ୍ଡ। ଆଉ ଜିତିଲା କିଏ ଯେ ହାରିଲା କିଏ? ସବୁ ଅନ୍ଧକାର ଭିତରକୁ ଗଲେ। ପ୍ରଭୁ ସେଟାକୁ ଇନଡାଇରେକ୍ଟଲି କହୁଛନ୍ତି, ଦେଖ, ମନର ଯୋଉ ଇଭଲ୍ୟୁସନ ହେଲା, ଇଭଲ୍ୟୁସନ ଅଫ ମାଇଣ୍ଡ, ସେଟା କାହା ଉପରେ କାମ କଲା ନା ୱାର୍କିଂ ଅପନ୍ ଲାଇଫ, ଜୀବନ ଉପରେ କାମ କରୁଛି, ପ୍ରାଣ ଉପରେ କାମ କରୁଛି। Has developed an organization of the activity of mind. ମନର କ୍ରିୟାର ଗୋଟିଏ ସଂଗଠନକୁ ସେ ବିକଶିତ କରିଛି। ଆଉ ୟୁଜ୍ ଅଫ ମ୍ୟାଟର, ଜଡ଼ର ବ୍ୟବହାରକୁ ମଧ୍ୟ ସେ ସଂଗଠିତ କରୁଛି। କାହା ଦ୍ୱାରା? ବିଜ୍ଞାନ ଦ୍ୱାରା। Which can no longer be supported by human capacity. ମଣିଷ ତାକୁ ଆଉ ସମ୍ଭାଳି ପାରୁନାହିଁ। କାରଣ ଯଦି ମଣିଷ ପାଖରେ ସେଇ ଯୋଉ ପରସ୍ପର ସହିତ ଲଢିବାର ଗ୍ରୁପଡ ଇଣ୍ଟରେଷ୍ଟ ଆଉ ତାର ଏକୋମୋଡେସନ ଅଫ ଇଗୋ ଗୁଡ଼ିକ ଚାଲିବ ନା, ସେ ନିଜେ ତ ରହିପାରିବନି ନା। ତାହେଲେ କେତେବେଳେ ମଣିଷ ରହିପାରିବ ନା ଯଦି ୱିଦାଉଟ୍ ଏନ୍ ଇନର ଚେଞ୍ଜ, ତାର ଆନ୍ତର ପରିବର୍ତ୍ତନ ହବା ଦରକାର। ଯେତେବେଳେ ଆନ୍ତର ପରିବର୍ତ୍ତନ ହବ, ସେତେବେଳେ ସେ ଶକ୍ତି ଗୁଡ଼ିକୁ ସେ ସମ୍ଭାଳିକି ରଖିପାରିବ। ଏପରିକି ବିବର୍ତ୍ତନ ଦ୍ୱାରା ଆସୁଥିବା ଶକ୍ତି ଗୁଡ଼ିକ ମଧ୍ୟ ସମ୍ଭାଳିବାର କ୍ଷମତା ମଣିଷ ପାଖରେ ନାହିଁ, ଯେତେ ପର୍ଯ୍ୟନ୍ତ ଗୋଟେ ଆନ୍ତର ଜୀବନରେ ତାର ପରିବର୍ତ୍ତନ ନ ଘଟିଛି। ଦେଖନ୍ତୁ, ଆମ ଆନ୍ତର ଜୀବନଟି ପରିବର୍ତ୍ତିତ ହେଇପାରୁନାହିଁ ବୋଲି ତ ଆମେ ସଙ୍କଟରେ ଅଛୁ। ଏଇ ପାଠଚକ୍ରକୁ ଆସିବା ପୂର୍ବରୁ ଓଡ଼ିଶାର ଜଣେ ବିଦ୍ୱାନ ଲୋକଙ୍କ ସହିତ ମୁଁ କଥା ହଉଥିଲି। ସେ ମତେ କହିଲେ କି ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକରେ ତ କିଛି ନୈତିକ ଶିକ୍ଷା ଦିଆଗଲା ନାହିଁ, ମଣିଷମାନେ ସବୁ ଅମଣିଷ ଭଳିଆ ହଉଛନ୍ତି, ନିଶା ପାଣି କରୁଛନ୍ତି, ଘରେ ଘରେ ଅଶାନ୍ତି, କିଏ କାହା ପ୍ରତି କର୍ତ୍ତବ୍ୟ ନିଭଉନାହିଁ, କିଏ କାହା କଥା ମାନୁନାହିଁ, ଆଉ କିଏ କାହାରି ପ୍ରତି ଗୋଟେ ଗ୍ରେଟଫୁଲ, ମାନେ କୌଣସି ଓବିଡିଏନ୍ସ ନାହିଁ, କୌଣସି ଗ୍ରେଟଫୁଲନେସ୍ ନାହିଁ। ଏମିତି ସେ ଗୋଟେ ନେଗେଟିଭ ପିକ୍ଚର ଦେଲେ। ତାଙ୍କ ପାଖରେ ଆଉ ଜଣେ ଲୋକ ବସିଥିଲେ। ସେ କହିଲେ, ସେ ଜଣେ ଅଧ୍ୟାପକ, କହିଲେ, ନାଇଁ ନାଇଁ ନାଇଁ, ଆଜିକାଲି ସ୍କୁଲ କଲେଜରେ ସବୁ ମୋରାଲ ସାଇନ୍ସ ପଢାଗଲାଣି, ନୂଆ ସରକାର ଆସିବା ପରେ କିଛି ଚେଞ୍ଜେସ୍ ହେଇଛି।
ତାପରେ ସେ ଆଉ ଗୋଟେ ବଢିଆ ପଦ ଯୋଡ଼ିଦେଲେ, କହିଲେ ଯୋଉମାନେ ମୋରାଲ ସାଇନ୍ସ ପଢଉଛନ୍ତି ସେମାନେ କିନ୍ତୁ ଇମୋରାଲ। ବାহ, ଭଲ କଥା। ମୁଁ ଶୁଣିଥିଲି ଆମ ଦେଶରେ ଯିଏ ଆଇନ ପଢିବ ସେ ବେଆଇନ କାମ କରିବାକୁ ଚାଲିଯିବ। ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ସମାଲୋଚନା ଅର୍ଥରେ ନଉନି, ଯୋଉଟା ଘଟୁଛି ସେଇଟା କହୁଛି। ଆମ ଦେଶରେ ଆଇନ ପାଠଟା ଯେମିତି ରହିଛି ସେଟା ସମସ୍ତେ କପି କରିକି ପଢନ୍ତି, ତ ବେଆଇନଟା ତ ସେଇଠୁ ଆରମ୍ଭ ହୁଏ। ତାଙ୍କ ପରୀକ୍ଷା ଦିନ ସେମାନେ ଗାଡିରେ ଲଦିକି ବହି ନେଇଯାଆନ୍ତି ଆଉ ସେ ବହି ଗୁଡାକୁ ଦେଖିକି ସେଇଠି ଲେଖନ୍ତି। ତାପରେ କଳାକୁ ଧଳା, ଧଳାକୁ କଳା କରିବାରେ ଆଇନଜ୍ଞ ମାନେ ଆମ ଦେଶରେ କିଛି କମ କାମ କରନ୍ତି କି? ତେଣୁ ଯୋଉ ଦେଶରେ ଆଇନଜ୍ଞ ମାନେ କରି କାମ କରିବେ ବେଆଇନ କାମ, ଯୋଉ ଦେଶରେ ସମାଜ ଶାସ୍ତ୍ରୀ ମାନେ ଅସାମାଜିକ କାମ କରିବେ, ମୁଁ ଜେନେରାଲାଇଜ କରୁନି, ସେମିତି ଘଟଣା ଘଟିଛି। ଥରେ ଗୋଟେ ବଡ ବିଶ୍ୱବିଦ୍ୟାଳୟର ମାନେ କେତେ ଜଣ ଛାତ୍ରୀ ଯାଇକି ଗୋଟେ ବଡ ହୋଟେଲରେ ଧରା ପଡିଗଲେ। ସେ ସବୁ ରାତ୍ରି ଯାପନ କରୁଥିଲେ ଅଲଗା ଲୋକମାନଙ୍କ ସହିତ। ତାଙ୍କୁ ସବୁ ଖୋଜା ହେଲା, ଦେଖା ହେଲା, ସେମାନେ ସବୁ ସମାଜ ସୋସିଓଲୋଜି ପଢୁଛନ୍ତି। ସମାଜ ବିଜ୍ଞାନ ପଢିକି ଅସାମାଜିକ କାମ ଯୋଉମାନେ କରନ୍ତି, ଆଇନ ପଢିକି ଯୋଉମାନେ ବେଆଇନ କାମ କରନ୍ତି, ତେଣୁ ମୋରାଲ ସାଇନ୍ସ ପଢଉଥିବା ଲୋକଟା ଇମୋରାଲ ହେଇଯିବାରେ ଅସୁବିଧା କୋଉଠି? ମଣିଷର ସଙ୍କଟ ତ ସେଇ ଜାଗାରେ। ବିଜ୍ଞାନକୁ ସେ ବହୁତ ବାଟକୁ ଆଣିଲାଣି, ପ୍ରଯୁକ୍ତିକୁ ବହୁତ ବାଟକୁ ଆଣିଲାଣି, ହେଲେ ଯେହେତୁ ତା ପାଖରେ କୌଣସି ଇନର ଲାଇଫର ଚେଞ୍ଜ ହେଇନାହିଁ, ଆନ୍ତର ଜୀବନର କିଛି ପରିବର୍ତ୍ତନ ନାହିଁ, ତେଣୁ ସେ ସେଇଭଳି କ୍ରୋଧ ଗୁଡ଼ିକ ଭିତରେ ରହିଛି, ସେଇଭଳି ଈର୍ଷା ଗୁଡ଼ିକ ଭିତରେ ରହିଛି, ସେଇଭଳି ଅହଙ୍କାର ଭିତରେ ରହିଛି, ସେଇଭଳି ବିମୂଢ଼ତା ଗୁଡ଼ିକ ଭିତରେ ରହିଛି। ମୋ କଥା ହିଁ ରହିବ, ମୋ କଥା ସମସ୍ତେ ମାନିବେ, ମୋ ଠାରୁ ପରମିଶନ ନେବେ, ମୋ ଠାରୁ ଆପ୍ରୁଭାଲ ଦରକାର। ଏଇ ଯୋଉ ଅନ୍ୟ ଜଣେ ମଣିଷକୁ କରାଗତ କରିବା, ଅନ୍ୟ ଜଣେ ମଣିଷକୁ ଗୋଟେ ସ୍ୱାଧୀନ ଭାବରେ ମୁକ୍ତ ଭାବରେ ବଞ୍ଚିବାର ଅଧିକାର ନ ଦେବା, ଏଇଭଳି ଯୋଉ ଅବିମୃଷ୍ୟକାରିତା ମଣିଷ ପାଖରେ ଦେଖାଦଉଛି, ସେଇଗୁଡ଼ିକ ହଉଛି ତାର ଆନ୍ତର ଜୀବନର ଯୋଉ ଅଣ୍ଡରଷ୍ଟାଣ୍ଡିଂକୁ ସେ ବୁଝୁନାହିଁ, ଦିବ୍ୟ ଜୀବନଟିକୁ ସେ ବୁଝୁନାହିଁ। That is unity, that is mutuality and that is harmony. ଆଉ that is a deeper and wider truth of our being and that is the only truth of our life. So ମନ୍ତ୍ର ପରି ଲେଖାଯାଇଛି, it is there, କୁହାଯାଇଛି। ତାପରେ ପ୍ରଭୁ କହୁଛନ୍ତି an accommodation of the egocentric human individuality. ବର୍ତ୍ତମାନ ଗୋଟେ ଅହଂକେନ୍ଦ୍ରିକ ବ୍ୟକ୍ତିତ୍ୱ, ଇଗୋସେଣ୍ଟ୍ରିକ ହ୍ୟୁମାନ ଇଣ୍ଡିଭିଜୁଆଲିଟି, ଅହଂକେନ୍ଦ୍ରିତ ମାନସର ମଣିଷର ଯୋଉ ଇଣ୍ଡିଭିଜୁଆଲିଟି ବ୍ୟକ୍ତିତ୍ୱ, ସେପାରେଟ ଇଭିନ୍ ଇନ୍ ଆସୋସିଏସନ। ସେମାନେ ସଂସ୍ଥାବଦ୍ଧ ହେଇକି ରହିଛନ୍ତି କିନ୍ତୁ ଭାରି ଅଲଗା ହେଇକି ରହିଛନ୍ତି। ସେ କହୁଛନ୍ତି ମୁଁ ଅମକେ ଦଳର, କିନ୍ତୁ ଦେଖ ସେଇ ଦଳ ପାଞ୍ଚ ଭାଗ ହେଇଥିବ। ସେ କହିବ ଏମିତି ମୁଁ ଅମକେ ପରିବାରର, କିନ୍ତୁ ସେ ପରିବାର କାହାରି କାହା ସାଙ୍ଗେ ପଡୁନଥିବ। ତେଣୁ ଆସୋସିଏସନରେ ଥାଇକି ମଧ୍ୟ ଅହଂକେନ୍ଦ୍ରିତ ବ୍ୟକ୍ତିତ୍ୱ ପରସ୍ପର ଠାରୁ ଅଲଗା ହେଇକି ରହିଛି। ଆମେ ଯୋଉ କହିଦଉଛୁ ପଢି ଦଉଛୁ, ତ ଆମ ଯୋଗ ମନ୍ଦିର ଗୁଡାରେ ସେମିତି ହଉନି। ଆମ ଭିତରେ ସବୁ ମାନେ ଅହଂକେନ୍ଦ୍ରିତ ଡିଫରେନ୍ସ ଗୁଡିକ ଅଛି କି ନାହିଁ? ପକ୍କା ଅଛି। ଯୋଉଠି ରହିବ ମୁଁ ଯାହା କହୁଛି ଠିକ, ସେଇଠି ସବୁ କଥା ଗଣ୍ଡଗୋଳିଆ ହବ। ତେଣୁ ସଂସ୍ଥାବଦ୍ଧ ହେଇକି ଆସୋସିଏସନରେ ରହିଥିବା ସମୟରେ ମଧ୍ୟ ମନୁଷ୍ୟର ଯୋଉ ଅହଂକେନ୍ଦ୍ରିତ ବ୍ୟକ୍ତିତ୍ୱ ପରସ୍ପରକୁ ଅଲଗା କରି ରଖିଛି, separative even in association to a system of living which demands unity. ଆମେ ଗୋଟେ ଜୀବନ ଯାପନର ଧାରା ଭିତରେ ରହିଛନ୍ତି, କିନ୍ତୁ ସେଇ ଜୀବନ ଯାପନର ଧାରାଟି ଯଦି ଏଇ ଯୋଉ ଅଲଗା ହେଇକି ରହୁଛନ୍ତି, ଏତେ ବିଚ୍ଛିନ୍ନତା ଅଛି, ଏତେ ସଂଘର୍ଷ ଅଛି, ଏତେ କଳି ଝଗଡ଼ା ଅଛି, ଏତେ ବିବାଦ ଅଛି, ଏତେ ମନ ଫଟାଫଟି ଅଛି, ଏତେ ଅଶାନ୍ତି ଅଛି, ଏ କଣ ଦାବି କରୁଛି? Which demands, ଦାବି କରୁଛି, ଦେଖ ତମେ ଅଲଗା ହୁଅନି, ଏଠି ଦରକାର ଅଛି unity, perfect mutuality, harmony is imperative. ପୁଣି ଥରେ ସେ ଆପଣଙ୍କୁ ମନେ ପକେଇ ଦେଉଛନ୍ତି ସେଇ ତିନୋଟି ଶବ୍ଦ। ଏଇ ଦିବ୍ୟ ଜୀବନ ଗ୍ରନ୍ଥର ସେଇ ମୂଳ ତିନୋଟି ଶବ୍ଦ, ୱାନନେସ୍, ମ୍ୟୁଚୁଆଲିଟି ଆଣ୍ଡ ହାରମୋନି। ସେ କହୁଛନ୍ତି, ଦେଖ, ଏଇ ଯୋଉ ଅଲଗା ହେଇକି ରହିଛ, ତମକୁ ଦରକାର ଏକତ୍ୱ, ପୂର୍ଣ୍ଣ ପାରସ୍ପରିକତା, ପରଫେକ୍ଟ ମ୍ୟୁଚୁଆଲିଟି, ଆଉ ଦରକାର ହାରମୋନି। ଏଇଟା ଇମ୍ପରେଟିଭ, ଅପରିହାର୍ଯ୍ୟ, ଏକାନ୍ତ ଆବଶ୍ୟକ। ତା ବିନା ତମର କିଛି ଗତି ନାହିଁ। ଏକୁଟିଆ ଶିଙ୍ଗରେ ମାଟି ତାଡ଼ିବା ଲୋକ ବହୁତ ଏ ସଂସାରରୁ ଚାଲିଗଲେଣି। ଏଠି କିଏ ନଥିଲେ? ସକ୍ରେଟିସ୍ ନଥିଲେ ନା ବୁଦ୍ଧ ନଥିଲେ ନା ଯୀଶୁଖ୍ରୀଷ୍ଟ ନଥିଲେ ନା ମହମ୍ମଦ ନଥିଲେ ନା ଗାନ୍ଧୀ ନଥିଲେ ନା ବିନୋବା ନଥିଲେ ନା ଗୋପବନ୍ଧୁ ନଥିଲେ, କିଏ ନଥିଲେ? ସେ ନିଜ ଚେତନାଟିକୁ ସିନା ସମ୍ବଦ୍ଧ କରିଦେଲେ, କିନ୍ତୁ ଗଣଚେତନା ସେଇଭଳି ରହିଲା। ତେଣୁ ଯଦି ଆମେ ଏକତା ଭିତରେ ରହିକି ବି ଅଲଗା ହେଇକି ରହୁଛୁ, ଇଗୋସେଣ୍ଟ୍ରିକ ହ୍ୟୁମାନ ଇଣ୍ଡିଭିଜୁଆଲ ଭିତରେ, ଆମ ପାଇଁ କଣ ଦରକାର? ଆମ ଜୀବନ ଧାରାରେ ଦରକାର ଏକତ୍ୱ, ପୂର୍ଣ୍ଣ ପାରସ୍ପରିକତା ଏବଂ ସୁସମ୍ୟ। ଏଇଟା ହିଁ ତ ଦରକାର। ଆପଣଙ୍କର ଟଙ୍କା ସୁନା କିଛି ଦରକାର ନାହିଁ, କିନ୍ତୁ ଲୋକେ ଯାଇ ଗୋଟେ ମନ୍ତ୍ରୀ ପହଞ୍ଚିଯିବ ଗୋଟେ ଛକରେ, 25 ଲୋକ ଡାକିଦବ, ତମର ସବୁ କଣ ଦରକାର? ଲୋକେ ସବୁ ମେଟେରିଆଲ ନିଡ୍ କହିବେ ସମସ୍ତେ। ମୁଁ ଗତକାଲି ଗୋଟେ ପାଠଚକ୍ରରେ ଥିଲି, ରାଜ୍ୟ ଛାତ୍ରୀ ସମ୍ମିଳନୀ। ମତେ ଆମର ରାଜ୍ୟ ସଂଗଠିକା ଗୋଟେ ସୁନ୍ଦର କଥା କହିଲେ, ମତେ ବହୁତ ଭଲ ଲାଗିଲା। ସେ କହିଲେ, ଏଇ କାର୍ଯ୍ୟକ୍ରମ 29 ଇୟର୍ସ ହେଲା ହଉଛି, ଏଇ ବୟସର ପିଲାମାନେ ଭାଗ ନେଉଛନ୍ତି। ଆମେ ଗୋଟେ କ୍ୱେଶ୍ଚନ ବକ୍ସ କରିଥାଉ, ପିଲାମାନେ କ୍ୱେଶ୍ଚନ ପଚାରନ୍ତି, କାରଣ ଅନେକ କ୍ୱେଶ୍ଚନ ଅଛି ଯୋଉଟାକ ମୌଖିକ ପଚରା ଯାଇପାରିବ ନାହିଁ ଇନ ଫ୍ରଣ୍ଟ ଅଫ ଅଦର୍ସ, ତେଣୁ ସେମାନେ ଲିଖିତ ଦେଇଦିଅନ୍ତି। କହିଲେ, ବିଗତ 28 ବର୍ଷ ହେଲା ଆମେ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ଫିଜିକାଲ ରିଲେଟେଡ ପାଉଥିଲୁ, ଶରୀର ସମ୍ପର୍କରେ, କିନ୍ତୁ ଫର the first time ଆମେ ଏ ବର୍ଷ 90% କ୍ୱେଶ୍ଚନ ପାଇଛୁ ଅନ୍ ସ୍ପିରିଚୁଆଲ ବେସିସ୍। ତାମାନେ କଣ? ଛୋଟ ପିଲାମାନେ ବି ଗୋଟେ ସ୍ପିରିଚୁଆଲିଟି ଆଡକୁ ଟର୍ନ କରୁଛନ୍ତି। ଏସବୁ କିଛି ଛୋଟିଆ ଅବଜରଭେସନ ନୁହେଁ। ଏଟା ସମାଜର 700 ପିଲା ଥିଲେ, that's a sample. ଗୋଟେ ସାମ୍ପଲକୁ ଯଦି ଷ୍ଟଡି କରାଯିବ, ତାହେଲେ ମଣିଷ ଗୋଟେ ଆଧ୍ୟାତ୍ମିକତା ଆଡକୁ ଯେତେବେଳେ କଡ଼ ଲେଉଟୁଛି, କାରଣ ଏଇଟା କଡ଼ ଲେଉଟିବାର ସମୟ, ଏଇଟା ହଉଛି ଦେବ ମୁହୂର୍ତ୍ତ, ତ ସେତେବେଳେ ୱାନନେସ୍ ର କଥା ଆସିବ, ସେତେବେଳେ ପରଫେକ୍ଟ ମ୍ୟୁଚୁଆଲିଟିର କଥା ଆସିବ। ପ୍ରଭୁ ସବୁ ଜାଗାରେ ମ୍ୟୁଚୁଆଲିଟି ଲେଖିଛନ୍ତି, ଗୋଟେ ଜାଗାରେ ଲେଖିଦେଇଛନ୍ତି ପରଫେକ୍ଟ ମ୍ୟୁଚୁଆଲିଟି। ମାନେ ସେ ଭାବୁଛନ୍ତି ମାନେ ପାରସ୍ପରିକତା ଭିତରେ ଯିବେ ନ ଯିବେ, ଆଙ୍କୁ ପୂର୍ଣ୍ଣ ପାରସ୍ପରିକତା ଏଟା ଲେଖିଦବା। ହାରମୋନି, ଏଇଟା ପୁଣି ଇମ୍ପରେଟିଭ ଲେଖୁଛନ୍ତି, ଏକାନ୍ତ ଆବଶ୍ୟକ। ହେଲେ କାହିଁକି ହଉନି? ଆମେ ଭାବୁଥିବା କାହିଁକି ହଉନି, ସମସ୍ତେ ସେଇଆ ଭାବୁଥିବା ନା, କାହିଁକି ହଉନି? ଛୋଟ ଠାରୁ ବଡ ଯାଏ ଆମେ ସେଇ କଥା ଭାବୁଛୁ। ପ୍ରଭୁ କହିଲେ, but because the burden which is being laid on mankind is too great for the present littleness of the human personality and its petty mind and small life instincts, because it cannot operate the needed change, because it is using this new apparatus and organization to serve the old infra-spiritual and infra-rational life self of humanity. The destiny of the race seems to be heading dangerously, as if impatiently and in spite of itself, under the drive of the vital ego seized by the colossal forces which are on the same scale as the huge mechanical organization of life and so scientific knowledge which it has evolved, a scale too large for its reason and will to handle into a prolonged confusion and a perilous crisis and darkness of the violent shifting incertitude. ଅତି ସୁନ୍ଦର ଶବ୍ଦରେ, ଅତି ନିଟଲି ଆମ ସମସ୍ୟାକୁ କହିଦେଲେ। ବିବର୍ତ୍ତନର ସଙ୍କଟ ବି ଏଇଠି ରହିଛି। କଣ କହୁଛନ୍ତି ନା, ଆମେ ଯୋଉଠି ରହିଛୁ ସେଠି Because, କାରଣ ହଉଛି ଆମ ଉପରେ ଗୋଟେ ବର୍ଡନ ଅଛି। ବର୍ଡନ କହିଲେ ଆମ ଉପରେ ଗୋଟେ ଚାପ ରହିଛି ବା ଗୋଟେ ବୋଝ ରହିଛି। ଏ ବୋଝଟା ଆସିଛି କୋଉଠୁ ଆସୁଛି ନା, which is being laid on mankind, ମଣିଷ ଉପରେ ସେ ବୋଝଟି ଲଦା ଯାଇଛି। ଏଇଟା ବହୁତ ବଡ, is two great, ବହୁତ ବଡ ବୋଝ ଏଇଟା। କାହିଁକି ନା for the present littleness of the human, ବର୍ତ୍ତମାନ ମଣିଷର କ୍ଷୁଦ୍ରତା, କ୍ଷୁଦ୍ରପଣ। ସେ ସବୁ ବଡ ମଣିଷ ନୁହନ୍ତି କି, ଅତି କ୍ଷୁଦ୍ରତା ଭିତରେ ବଞ୍ଚୁଛନ୍ତି। ତୁ ଏଠି କାହିଁ ଗଲୁ, ତା ପାଖରେ କାହିଁକି ସାଙ୍ଗ ହେଲୁ, ସେଠିକି କାହିଁକି ଅନେଇଲୁ, ସେଠୁ କାହିଁ ପଇସା ଆଣିଲୁ, ଏଠୁ କାହିଁକି ବଞ୍ଚିଲୁ, ଏଇ ଯୋଉ ତୋର ମୋର ସିଏ ଇଏ କାହିଁକି ହଉଛି ଲିଟିଲନେସ୍, କ୍ଷୁଦ୍ରତା, ଅହଂ ଟା ଛାଡିକି ଯାଉନି। ଯେତେ ଅହଂ ଭିତରକୁ ଯିବା ସେତେ ଲିଟିଲନେସ୍ ଗୁଡିକ ଆସିବ। Littleness of the human personality and its petty mind. Petty ମାନେ ଛୋଟିଆ, କ୍ଷୁଦ୍ର ମନ, କ୍ଷୁଦ୍ର ମନଟି ରହିଛି। ଆଉ ରହିଛି ଆଣ୍ଡ ସ୍ମଲ୍ ଲାଇଫ ଇନଷ୍ଟିଙ୍କ୍ଟସ, ତାର ପ୍ରାଣଗତ ପ୍ରବୃତ୍ତି ଗୁଡ଼ିକ ବି ଭାରି ଛୋଟିଆ। ଏଇ ଖାଇବି ପିନ୍ଧିବି ନିଜେ ଯାହା ଅୟସ କରିବି, ଏଇ ହଉଛି ମୋ କାମ, ମାନେ ମୁଁ ନିଜେ ସବୁ କିଛି ହେଇଯିବି। ଲାଇଫ ଇନଷ୍ଟିଙ୍କ୍ଟ ବି ତାର ସେଇଭଳି କ୍ଷୁଦ୍ର। ପୁଣି ଆହୁରି କେତେ କାରଣ ପ୍ରଭୁ କହୁଛନ୍ତି, because personality and its petty mind and small life instincts, because it cannot operate the needed changes. ଯୋଉ ଆବଶ୍ୟକୀୟ ପରିବର୍ତ୍ତନଟି ଆବଶ୍ୟକ, ସେଇଟାକୁ ସେ ମ୍ୟାନେଜ କରିପାରୁନି। ଆମେ ଏଇ ଧାଡ଼ିଟିକୁ ଆଉଥରେ ପଢିବା, ଆଜି ସମୟ ହେଇଛି, ତାପରେ ବି ଗୋଟେ ପାଠଚକ୍ର ଅଛି। ସମସ୍ତଙ୍କୁ ସନ୍ଧ୍ୟାର ଅନେକ ଶୁଭେଚ୍ଛା।